ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଲୋକ, ବହୁତ ଆକ୍ସିଡେଣ୍ଟ ବି ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟ ୟା ପ୍ରତି ଯଦି କିଛି ଦୃଷ୍ଟି ଦିଅନ୍ତା, ତାହେଲେ ଭଲ ହୁଅନ୍ତା। ଆଉ
ଆମେ ବି ଯୋଉଠି ଅଛୁ ସାର୍, ଏଇ ଯୋଉ ହଂସପାଳରୁ ଏପର୍ଯ୍ୟନ୍ତ, ଏଇ ଯୋଉ ହାଇଟେକ୍ ଛକରୁ ଏପର୍ଯ୍ୟନ୍ତ, ଏଇଟା ପ୍ରାୟ ସବୁବେଳେ ସାର୍ ସକାଳୁ
ସବୁବେଳେ ସବୁବେଳେ ସେ ପୁରୀ ବାଇପାସ୍ ରୋଡ଼ ପାଇଁ ସେଇ ଯେଉଁ ଏ ଟର୍ଣ୍ଣିଂରେ ବହୁତ ଭିଡ଼ ହେଉଛି।
କେତେ ହଇରାଣ ହବ?
ହଁ, ବହୁତ ହଇରାଣ ହେବାକୁ ପଡ଼ୁଛି। ବେଳେବେଳେ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବି ଲାଇନ୍ରେ ରହିବାକୁ ପଡ଼ୁଛି, ଇଏରେ ଭିଡ଼ ଭିତରେ ରହିବାକୁ ପଡ଼ୁଛି।
ଭିଡ଼ ଭିତରେ। କ'ଣ ସମାଧାନ ବାଟ ସାର୍ ବାହାରିବା?
ସମାଧାନ ତାକୁ ଆଉ କିଛି ରାସ୍ତା ୱାଇଡ଼ କରିବାକୁ ପଡ଼ିବ, ନାଇଁ ତ ଓଭରବ୍ରିଜ୍କୁ ଆଉ ଟିକେ ଇଏ କରିବାକୁ ପଡ଼ିବ। ପୁରୀ ପଟାକୁ ଆଉ ଟିକେ ଓଭରବ୍ରିଜ୍ କରିଦେଲେ ଭଲ ହୁଅନ୍ତା ବି ପୁରୀ ବାଇପାସ୍କୁ।
ଭୁବନେଶ୍ୱର ଏଣ୍ଟ୍ରି ବେଳକୁ ରାସ୍ତା ଛୋଟ ହେଇଯାଉଛି।
ହଁ, ଏଣ୍ଟ୍ରି ଛୋଟ ହେଇଯାଉଛି। ମେନ୍ କଟକରୁ ଭୁବନେଶ୍ୱର ଯିବା ପାଇଁ ରାସ୍ତାଟା ଆଉ ଟିକେ ଓସାର ହେବା ଦରକାର।
ଆପଣ ନାଁ ସାର୍?
ହିମାଂଶୁ ଭୂଷଣ ବିଶ୍ୱାଳ।
Thank you sir.
ଆଜ୍ଞା ସାର୍।
ତ ହଇରାଣ ହେବାକୁ ପଡ଼ୁଛି।
ମାନେ ପାଖାପାଖି ଅଧଘଣ୍ଟେ ଘଣ୍ଟେ ଲୋକ ରହିବାକୁ କେତେ ହଇରାଣ ଆପଣ?
ଆଉ ସମୟ ପଡ଼ିଲେ ରହିବାକୁ ପଡ଼ିବ, କ'ଣ ହେଇଯାଉଛି?
କେତେ
ଆଉ ଭିଡ଼ ହେଲେ ଯିବ, ଆଉ ରହିବାକୁ ପଡ଼ିବନି। ଆଉ
ସବୁଦିନ କଥା ନାଇଁ?
ସବୁଦିନ ଏମିତି ଭିଡ଼ ହୁଏ।
କୋଉ ସମୟ, କୋଉ ଜାଗା ବେଶୀ,
ଏଇ ସକାଳୁ ସନ୍ଧ୍ୟାବେଳେ ଏମିତି ଭିଡ଼ ହୁଏ, ଅଫିସ୍ ଟାଇମ୍। ଆଉ କେଉଁ ଜାଗା ଆଜିକାଲି ଆଜି ତ ଚାରିଆଡ଼େ ଭିଡ଼ ହେଇଛି, ଫେଜି ଚାରିଆଡ଼େ ଭିଡ଼, କଳ୍ପନା ଭିଡ଼।
କୋଉ ଜାଗା? ଏଇଠି ହଂସପାଳ
ନାଇଁ, ଏରା ଭିଡ଼ ନାହିଁ, ଏରା ଭିଡ଼ ନାହିଁ, ଏରା ଠିକ୍।
ସକାଳ ଟାଇମରେ, ଅଫିସ ଟାଇମରେ ଭିଡ଼ ହେଇଯାଏ।
ଅଫିସ୍ ଟାଇମ୍ରେ ଭିଡ଼ ହୁଏ, ଆଉ ସନ୍ଧ୍ୟାବେଳେ ଛୁଟି ଟାଇମ୍ରେ ଟିକେ ଭିଡ଼ ହୁଏ, ଆଉ ତାକୁ ଆମେ ଇଏ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ସମସ୍ତଙ୍କୁ ହେଉଛି ନା ଆମକୁ ଏକଲା ହେଉଛି କି?
ଆପଣ ଚଲେଇବାକୁ ଭାରି କଷ୍ଟ ହଉଥିବ ଭିଡ଼।
ଆଉ କରୁଣାକର ନାୟକ।
ଆପଣ ନା ଆଜ୍ଞା?
ଏଠି ବହୁତ ଆକ୍ଚୁଆଲି ଏବେ ଯେଉଁ ଅର୍ବାନାଇଜେସନ୍ ହେଉଛି, ମାଇଗ୍ରେସନ୍ ବହୁତ ହେଉଛି, ରୁରାଲ୍ ଟୁ ଅର୍ବାନ୍ ମାଇଗ୍ରେସନ୍ ବହୁତ ହେଉଛି, ଜନସଂଖ୍ୟା ବୃଦ୍ଧି ହେଉଛି ଭୁବନେଶ୍ୱର ଏରିଆରେ। ସେଇ ହିସାବରେ ରୋଡ଼ର ଆଉ ଟିକେ ମଡ଼ର୍ଣ୍ଣାଇଜ୍ ହେବା ଦରକାର, କାରଣ ଜାମ୍ ବହୁତ ହେଉଛି, ଦିନକୁ ଦିନ ଭେହିକିଲ୍ ସଂଖ୍ୟା ବହୁତ ଅଧିକ ହେଇଗଲାଣି, ତ ବହୁତ ଜାମ୍ ହେଉଛି, ଯାହା ଯୋଗୁଁ ରୋଡ଼ରେ ବି ଲୋକମାନଙ୍କ ଯେଉଁ ପେଡେଷ୍ଟ୍ରିଆଲ ଯେଉଁଟା ରହୁଛି, ଲୋକମାନେ ଚାଲିବା ପାଇଁ ଯେଉଁଟା, ସେଇଥିରେ ଗାଡ଼ି ଘୋଡ଼ା ବି ବହୁତ ଚାଲୁଛି। ଯେଉଁମାନେ ଯାଉଛନ୍ତି ତାଙ୍କ ପାଇଁ ବି ଅସୁବିଧା ହେଉଛି, ଆକ୍ସିଡେଣ୍ଟ ବି ବହୁତ ହେଉଛି। ମଝିରେ ମୁଁ ଏପଟେ ଆସୁଥିଲି, ସେଇ ଟାଇମ୍ରେ ଗୋଟେ ବି ଆକ୍ସିଡେଣ୍ଟ ମୁଁ ଫେସ୍ କରିଥିଲି। ତ ଆ ପାଇଁ ରୋଡ଼ର ଆଉ ଟିକେ ଟ୍ରାଫିକ୍ ନିୟମ ଆଉ ଟିକେ ଷ୍ଟ୍ରିକ୍ଟ ହେବା ଦରକାର, କାରଣ ଯେଉଁ ରିଆ ହଁ, ରାସ୍ତା ତିଆରି ହେବା ଦରକାର, ସେଇ କଥା କହୁଛି।
ରାସ୍ତା ତିଆରି ହବା ଦରକାର କି ଛୋଟ, ଆଗରୁ ପୁରା ଛୋଟ ରାସ୍ତା ହେଇଯାଉଛି,
ମଡ଼ର୍ଣ୍ଣାଇଜ୍ ଇଏରେ ଆଉ ଟିକେ ରାସ୍ତାକୁ ଏକ୍ସପାଣ୍ଡ କରିବା ଦରକାର ଅଛି, ନହେଲେ ଯେଉଁ ହିସାବରେ ଗାଡ଼ି ଘୋଡ଼ା ଲୋକ ସଂଖ୍ୟା ବଢ଼ୁଛି ଏଇ ରାସ୍ତାରେ ଇଏ ନୁହଁ, ଆଉ ଟିକେ ରାସ୍ତାକୁ ଏକ୍ସପାଣ୍ଡ କରିକି ତାକୁ ମଡ଼ର୍ଣ୍ଣାଇଜ୍ କରିବା ଦରକାର ଅଛି।
ଏମର୍ଜେନ୍ସି ଗାଡ଼ି ବି ଫସି ଯାଉଛି, ଆମ୍ବୁଲାନ୍ସ
ହଁ, ଆମ୍ବୁଲାନ୍ସ ବାଲା ବହୁତ ପହଞ୍ଚୁଛନ୍ତି। ଆଜି ତ ଟିକେ ଯାଉ ଫାଙ୍କା ଅଛି, କିନ୍ତୁ ଆଉ ଅଲଗା ଟାଇମ୍ ତା ପରେ ଦେଖିବେ ଏଇଠୁ ଯାଇ ହେବ ନାହିଁ, ବହୁତ ଭିଡ଼ ହେଇଯାଉଛି, ଲୋକ ଚାଲି ଯାଇପାରିବେ, ଗାଡ଼ି ଗୁଡ଼ା ସବୁ ବାଇକ୍ ସବୁ ତଳୁ ଆଡ଼ୁ ଖସି ପଳଉଛନ୍ତି। ଯାହାଦ୍ୱାରା ଲୋକ, ଏଇଟା ବସଷ୍ଟାଣ୍ଡ ଗୋଟେ, ଲୋକ ଛିଡ଼ା ପାଇଁ ଜାଗା ହେଉନି, କାରଣ ଗାଡ଼ି ଲୋକ ଗୋଡ଼ ପାଖରୁ ମାଡ଼ି ପଳେଇ ଯାଉଛନ୍ତି, ତ ବହୁତ ଅସୁବିଧା ହେଉଛି ଲୋକଙ୍କ ପାଇଁ, ବହୁତ ରିସ୍କ, ବହୁତ ରିସ୍କ।
ରିସ୍କ ବହୁତ।
କାରଣ ମୁଁ ତ ବହୁତ ଏଠି ଛିଡ଼ା ହେଇଛି ବସ୍ ପାଇଁ, ଲୋକ ବାଇକ୍ ଗୁଡ଼ା ଏମିତି ଫୋର୍ ହ୍ୱିଲର୍ ବି ଯେମିତି ଗୋଡ଼ ଉପରୁ ମାଡ଼ି ପଳେଇଯିବେ ସେମିତି ଅବସ୍ଥା ହେଉଛି, ବହୁତ ଅସୁବିଧା ହେଉଛି ଏଥିପାଇଁ।
ଏଇଟା ହେଉଛି ଫିଟେଇବା ଦରକାର, ଏ ଯେଉଁ ଇଏ ବାଡ଼ଟା।
ବାରଟା ଭିଡ଼ ରହୁଛି। ହଁ, ନିହାତି। ଧନ୍ୟବାଦ। ଭାଇ, ଏଇ ଯୋଉ ହଂସପାଳ ଏଇ ଜାଗାରେ ହାଇଟେକ୍ ଟ୍ରାଫିକ ଜାମରେ କେତେ ପ୍ରୋବ୍ଲେମ ଫେସ୍ କର,
ପୁରା ପ୍ରୋବ୍ଲେମ୍ ହୁଏ, ପୁରା ଗହଳି ଜାମ୍ ପ୍ରବଳ ହୁଏ।
ଗାଡ଼ି ଚଲେଇବା କେତେ କଷ୍ଟ ହେଇଯାଏ?
ପୁରା କଷ୍ଟ ହେଇଯାଏ, ଗାଡ଼ି ଗାଣ୍ଡି ଗାଣ୍ଡି ପୁରା କଷ୍ଟ ହେଇଯାଏ ଲାଗିକି ନେବା ପାଇଁ।
ତ ବହୁତ ହିଁ କଷ୍ଟ ହଉଛି। ନା ଭାଇ?
ଦୀପକ କୁମାର ସାହୁ।
ଦୀପକ ଭାଇ, କଣ ପ୍ରୋବ୍ଲେମ ହୁଏ ଅଫିସ ଟାଇମରେ, କେତେ ଅସୁବିଧା ହେଇଯାଏ ଯିବା ପାଇଁ ଆପଣ ଅଫିସ?
ଦେଖନ୍ତୁ, ଅଫିସ୍ ଆୱାରରେ ପୁରା ଜାମ୍ ଥାଏ ଏଇଠି। ଯଦି ଆପଣ ଦେଖିବେ, ଲଗଭଗ ସକାଳ 9ଟାରୁ 11ଟା ଏବଂ ସନ୍ଧ୍ୟା 7ଟାରୁ 9ଟା ପୁରା ଜାମ୍ ହିଁ ରହେ। ଗାଡ଼ି ବୋଧେ 1-2 ସ୍ପିଡ଼ରେ ଯାଏ, ବହୁତ ହିଁ ସ୍ଲୋ ଗାଡ଼ି ଯାଏ। ତେଣୁକରି ଏଇଠି ଆଉ କିଛି ଆମକୁ ମାନେ ଦେଖି ଚିନ୍ତା କରିବା କଥା, ବହୁତ ହିଁ ଜାମ୍ ରହେ।
ରାସ୍ତା ପୁରା ଛୋଟ ରାସ୍ତା ହେଇଛି,
ପୁରା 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 ଛୋଟ ରାସ୍ତା, ପୁରା ଛୋଟ ରାସ୍ତା ଅଛି।
କଣ NHAI କଣ କରିବା କଥା?
ଆମେ ତ ଭାବୁଛୁ କି ଯେମିତିକି ମେଟ୍ରୋଜ ଗୁଡ଼ାକରେ ଏକ୍ସପାଣ୍ଡ ହେଉଛି ରାସ୍ତା, ସେଇଭଳିଆ କିଛି କରିବା କଥା, ସରକାର ଚିନ୍ତା କରିବା କଥା ସେଇ ଉପରେ।
ନହେଲେ ଚିନ୍ତା କରୁନାହାନ୍ତି।
ଲାଗୁନି ସେମିତି କିଛି।
ହଁ, କୁହନ୍ତୁ ଦାଦା।
ଆଜ୍ଞା, ଏଠି ଚାରିଟା ରାସ୍ତାରେ ଗାଡ଼ି ଆସିବ, ଦୁଇଟା ରାସ୍ତାରେ ପାସ୍ କରୁଛି। ବହୁତ ଅସୁବିଧା ହେଉଛି, ବହୁତ ଟ୍ରାଫିକ୍ ଜାମ୍ ହେଉଛି, ଯିବା ଆସିବା ପାଇଁ ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ କଲେ ସରକାର କିଛି ଉପକୃତ ଲୋକମାନେ ହେବେ।
ତ ରାସ୍ତା ଛୋଟ, କଣ
ରାସ୍ତା ଛୋଟରେ ଆଜ୍ଞା କ'ଣ ଦୁଇଟା ଚାରିଟା ରାସ୍ତାର ଲୋକ ଦୁଇଟା ରାସ୍ତାରେ ଯାଉଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ଏହାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ କଲେ ଲୋକମାନେ ବହୁତ ଉପକୃତ ହେବେ।
କଣ କଣ ସମସ୍ୟା ଆପଣ ସବୁଦିନ ଦେଖୁଛନ୍ତି?
ଆଜ୍ଞା, ସବୁଦିନ ଏମିତି ଭିଡ଼ ରହୁଛି, ଆକ୍ସିଡେଣ୍ଟ ହେଉଛି, ଡେଲି ଏଇଟା ହେଉଛି। ବରଂ ଆଜି କମ୍ ଅଛି, କାଲି ୟାଠାରୁ ଅଧିକା ଆହୁରି ଥିଲା ଗାଡ଼ି ମଟର।
ଗୋଟେ ଗାଡ଼ି ଫସିଗଲେ କଣ ହଇରାଣ ହଉଛନ୍ତି ଲୋକ?
ଆଜ୍ଞା, କଣ୍ଟେନର କାଲି ଦୁଇଟା ଖସିଗଲା, କାଲି ଦିନ ଯାକ ଗାଡ଼ି ଜାମ୍ରେ ରହିଲା।
ଏମିତି ବହୁତ ଅସୁବିଧା। ଏହାର କିଛି ବିଚାର କଲେ ଆମେମାନେ ଖୁସି ହୁଅନ୍ତୁ।
ଆପଣ ନା ଆଜ୍ଞା?
ମୋ ନାଁ ଶରଚନ୍ଦ୍ର କର।
ଦିନ
ବହୁତ ଭିଡ଼ ଆଜ୍ଞା, ମାନେ ଏତେ ଭିଡ଼ ମୁଁ ସବୁଦିନ ଏଇ ସମୟରେ କ'ଣ 4ଟା ବେଳେ କ'ଣ ଯେତେବେଳେ ବି ମୁଁ ମାର୍କେଟ ଯାଏ ସେତେବେଳେ ବହୁତ ଭିଡ଼ର ମାନେ ଦେଖେ, ଆଉ ମୋତେ ଯିବା ପାଇଁ ବହୁତ ହଇରାଣ ହୁଏ। ବିଶେଷ କରି ଏ ଗୋଡ଼ାଣୀ ପାଖରେ ବେଳେବେଳେ ବ୍ୟାକ୍ କରି ଗଡ଼ି ବି ଯାଇଛି କାର୍ କ'ଣ ବସ୍ କ'ଣ। ତେଣୁକରି ତୁରନ୍ତ ରାସ୍ତା ଏକ୍ସପାଣ୍ଡ ଯଦି କରାଯାଏ ତାହେଲେ ବହୁତ ଭଲ ହୁଅନ୍ତା, ଆଉ ଆମେ ବି ସମସ୍ତେ ଖୁସିରେ ଯିବା ଆସିବା କରନ୍ତୁ।
ନାଇଁ, ମୋ ନାଁ ସୁଶୀଲ କୁମାର ପାଢ଼ୀ।
ଆଜ୍ଞା, ଆପଣ ନା? ସୁଶୀଲ ଭାଇ, କ'ଣ ସମସ୍ୟା ହୁଏ ଏଇ ଭିଡ଼ ଭିତରେ?
ସମସ୍ୟା କିଛି ତ ନାହିଁ, ଆମର ପୋଲିସ ବନ୍ଧୁମାନେ ଗଛ କନ୍ଦିରେ ଲୁଚିକି ଫଟୋ ଯେଉଁ ଉଠାଉଛନ୍ତି, ଖାଲି ଚାଲାଣ କାଟିବାରେ ବ୍ୟସ୍ତ, ଭିଡ଼ ମ୍ୟାନେଜମେଣ୍ଟ କରିବାକୁ କୌଣସି କାମ କରୁନାହାନ୍ତି। ସେଥିପାଇଁ ଯଦି DCP ଆମର କିଛି କରନ୍ତେ, ତା ପାଇଁ ଆମେ ଚିର ଉପକୃତ ରୁହନ୍ତୁ। ଆଉ
ଇଏ ରାସ୍ତା ଆଉ ଟିକେ ବଡ଼ ହେଇପାରନ୍ତା ଭାବୁଛନ୍ତି କି? କାରଣ ବହୁତ ଛୋଟ ଅଛି ଆଗରେ, ଏପଟୁ ତିନିଟା ରାସ୍ତା ଆସିକି ମିଶୁଛି।
ରାସ୍ତା ତ
ଆପଣ ଫିଲ୍ କରୁଛନ୍ତି କି ଅଫିସିଆଲ ଟାଇମଟା ବହୁତ କ୍ରିଟିକାଲ ହେଇଯାଏ?
ହଁ କ୍ରିଟିକାଲ ତ କ୍ରୁସିଆଲ ରହୁଛି ଆମର, କାରଣ 3 ଲେନ୍ରେ ବଡ଼ ବାଇକ୍ ଲାଇନ୍ରେ ବି ବଡ଼ ଗାଡ଼ି ଗୁଡ଼ା ପଶି ଆସୁଛି, ସେଇଟା ତଦାରଖ କରିବାକୁ ପୋଲିସ ବାବୁ ବି ନାହାନ୍ତି, ସେଇ ସବୁ ପାଇଁ ଅସୁବିଧା ରହୁଛି। ଆଉ ଆଜ୍ଞା।
ଇଏ ଭିଡ଼ କେବଳ ଏଇ ସମୟରେ ନୁହଁ, ଦିନ ତମାମ ଏଭଳି ଭିଡ଼ ରହୁଛି। ଯେତେବେଳେ ଭିଆଇପି ବା ଭିଭିଆଇପି ବା କୌଣସି ମନ୍ତ୍ରୀ ଆସିଲେ ଇଏ ଭିଡ଼ ରହେନି, ତାଙ୍କ ପାଇଁ ସ୍ୱତନ୍ତ୍ର ବାଟ କରିଦିଆଯାଏ, ସେମାନେ ପଳାନ୍ତି। ସେମାନେ ଇଏ ଭିଡ଼ ସମ୍ପର୍କରେ ହୁଏତ ଜାଣିପାରୁନଥିବେ, କିନ୍ତୁ ଆମର ଏ ରିପୋର୍ଟ ତାଙ୍କ ପାଖରେ ପହଞ୍ଚିଲେ ସେମାନେ ଜାଣିପାରିବେ କି ରାସ୍ତା କିଭଳି ଭାବରେ ସମସ୍ୟା କରୁଛି ଆଉ ଲୋକେ ସମସ୍ୟା ଭୋଗୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍। ଦିନ ହଉ ବା ରାତି, ଏଭଳି ଟ୍ରାଫିକ୍ ଜାମ୍ ଦିନ ତମାମ ରହିଥାଏ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସାଧାରଣ ଲୋକ ଏ ଭିଡ଼ରେ ଫସି ରହିଥାନ୍ତି। ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ଭିଭିଆଇପି ଲୋକମାନେ ଯେତେବେଳେ ରାସ୍ତା ଦେଇ ଯାଆନ୍ତି, ସ୍ୱତନ୍ତ୍ର କାର୍କେଟ୍ କରିଦିଆଯାଏ, ସେମାନେ ଏ ଭିଡ଼ ବିଷୟରେ ଜାଣନ୍ତି ନାହିଁ। ଅନ୍ତତଃ ଆମର ଏ ରିପୋର୍ଟ ତାଙ୍କ ପାଖରେ ପହଞ୍ଚିଲେ ସେମାନେ ଅନୁଭବ କରିବେ କି ସାଧାରଣ ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ କେତେ ସମସ୍ୟା ଭୋଗୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।